ପଣ୍ଡାପଡା:ଖବର ପ୍ରସାରଣ ପରେ ସାମ୍ବାଦିକ ଘରେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡା ଥାନା ପଣ୍ଡାପଡା ପଞ୍ଚାୟତ କମାରଗୁଡ଼ା ଗ୍ରାମରେ ଅପେରା ପାଇଁ 500 ଟଙ୍କା ଚାନ୍ଦା ଦେଇନଥିବା ପରିବାରକୁ ରାସନ ଚାଉଳ ବନ୍ଦ କରିବା ଖବର ପ୍ରସାରଣ ପରେ ପଣ୍ଡାପଡାର ସାମ୍ବାଦିକ ନିରଞ୍ଜନ ମହାନ୍ତ ଏବଂ ବିଦ୍ୟୁତଲତା ମହାନ୍ତଙ୍କ ଘରେ ସ୍ଥାନୀୟ ସରପଞ୍ଚଙ୍କ ଇସାରାରେ ତାଙ୍କର ସମର୍ଥକମାନେ ଗତକାଲି ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ ହତ୍ୟା ଧମକ ଦେଇଛନ୍ତି। ଏ ସମ୍ପର୍କରେ ପଣ୍ଡାପଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ ନକଲେ ଘଟଗାଁ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦିଆଯାଇଛି। Bureau report, KD news Odia.
ଏତେ ଲୋକ ଯେଉଁ ଆଜ୍ଞା ବର୍ତ୍ତମାନ ଗ୍ୟାଦରିଂ ହେଇଥିଲେ, କ'ଣ ପାଇଁ ଏତେ ସବୁ ଲୋକ ଗ୍ୟାଦରିଂ ହେଇଥିଲେ?
ଆଜିକାର ଦେଖନ୍ତୁ ଆଜ୍ଞା, ଆମର ବିଗତ ଦିନରେ ଯେଉଁ ପୂର୍ବପୁରୁଷରୁ ଗାଁରେ ଅଷାଢ଼ିଟେ କି ଆଜି ନଳାଖିଆଟେ କି କ'ଣ ବେସନଟେ, ଆମର ତ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଅନୁସାରେ ଆମର ଦୁନିଆ ପ୍ରକାର ଚାନ୍ଦା ପଞ୍ଚା ଅଛି। ଏଇ ବର୍ଷ ସିନା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ପାର୍ଟିଟେ ପକେଇଦେଲୁ, କିନ୍ତୁ ତା ଭିତରେ ଆମର ଅଷାଢ଼ି, ନଳାଖିଆ ଯାବତୀୟ କଥା ଚାନ୍ଦା ଅଛି। ତା ଚାନ୍ଦା ଭିତରେ ଯେଉଁ ଆମର କିଛି ଲୋକ ଗାଁର କିଛି ମାନେ ରେଜିଷ୍ଟ୍ରେସନ ବାସିନ୍ଦା କିଛି ଅଲଗା ଯେଉଁ ଖ୍ରୀଷ୍ଟିଆନ ଦୀକ୍ଷା ନେଇକରି ସେମାନେ ଦୀର୍ଘ 4-5 ବର୍ଷ ହେଲାଣି କୌଣସି ପ୍ରକାର ଚାନ୍ଦା ଦଉନାହାନ୍ତି।
ତ ଜଣେ ସାମ୍ବାଦିକଙ୍କ ଘରକୁ ଆପଣ ଆସିକି ଘେରାଉ କରିଥିଲେ।
ଆଜ୍ଞା।
ଏସବୁ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସାମ୍ବାଦିକ ଘରକୁ ଆସିକରି ଆମ୍ଭେମାନେ ଯେତିକି ଘେରାଉ କରିଛୁ, ସେଟା କ'ଣ କିସ ତ ଆମର ପବ୍ଲିକ ମାନେ ଜବାବ ଦେବେ। ତଥାପି ଆପଣ ଯେହେତୁ ଭାୟା ମିଡ଼ିଆ ହିସାବରେ ପଚାରିଲେ, ତଥାପି ମୁଁ ମୋର ଇଏ ହିସାବରେ ମୁଁ ତୁମକୁ କ୍ୱେଶ୍ଚେନ୍ ଜରିଆରେ ଉତ୍ତର ରଖୁଛି। ଦେଖନ୍ତୁ, ଆମର ଯେଉଁ ନିରଞ୍ଜନ ବାବୁ ଇଲିଗାଲି ଗୋଟେ ଇସ୍ୟୁ କରିଦେଲେ ଯେ ନାଇଁ ଆଉ ପାର୍ଟି ଚାନ୍ଦା ନ ଦେବାରୁ PDS ଚାଉଳ ରଦ୍ଦ କରାହେଇଛି। ମାନେ କାହାକି ଗାଁର ପାଞ୍ଚ ପାଞ୍ଚଟା ଭଦ୍ର ବ୍ୟକ୍ତି, ମାନେ ୱାର୍ଡ ମେମ୍ବର ଅଛନ୍ତି, ତା ଭିତରେ ଭଦ୍ର ବ୍ୟକ୍ତି ଅଛନ୍ତି, କିଛି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, କାହାକୁ କିଛି ନ ପଚାରି କରି ଏମାନେ ରିପୋର୍ଟିଂ କରିଦେଲେ ଯେ ନାହିଁ ଆଉ ପାର୍ଟି ଚାନ୍ଦା ନ ଦେବାରୁ PDS ଚାଉଳ ୱାର୍ଡ ମେମ୍ବର ମାନେ PDS ଚାଉଳ ବନ୍ଦ କରିଛନ୍ତି। ତେଣୁକରି ତାର ଜବାବ ଦେବା ପାଇଁ ଆମ ସାଙ୍ଗରେ ତ ଆମେ କେବଳ ୱାର୍ଡ ମେମ୍ବର ଥିଲେ ନାହିଁ, ସେଠି ମା ଭଉଣୀ, କିଛି ଗାଁର ଭଦ୍ର ବ୍ୟକ୍ତି, ଅନ୍ୟାନ୍ୟ ସବୁ ଥିଲେ। ତେଣୁକରି ସମସ୍ତଙ୍କୁ ନେଇକରି ଆଜି ସେଇ ଯେଉଁ ନିରଞ୍ଜନ ମହାନ୍ତ ସାର୍ ଯେଉଁ ଗୋଟେ ରିପୋର୍ଟିଂ କରିଦେଇଛନ୍ତି ଯେ ନାହିଁ ଇଲିଗାଲି ଗୋଟେ ଇସ୍ୟୁ କରିଦେଇଛନ୍ତି, ଅପେରା ଚାନ୍ଦା ନ ଦେବାରୁ PDS ଚାଉଳ ବନ୍ଦ। ତେଣୁକରି ତାର ପ୍ରତିକ୍ରିୟା ରଖିବା ପାଇଁ ସମସ୍ତେ ମା ଭଉଣୀ ଆଜି ତାକୁ ଖୋଲା ଆହ୍ୱାନ କରୁଥିଲେ ଯେ ଯଦି ଆପଣ ଗୋଟେ ଇଲିଗାଲି ଇସ୍ୟୁଟେ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆସନ୍ତୁ ଆମର ଜନଗହଳି ହିସାବରେ ସେଇ ଜିନିଷଟା ପ୍ରତିକ୍ରିୟା ରଖନ୍ତୁ ବୋଲି। ସେଇ ପାଇଁ ବାର ବାର ଶନିବାର ଦିନ ତାକୁ ଟାଇମ୍ ଦେଇଥିଲୁ। ଶନିବାର ସାର୍ ଯାଇପାରିଲେ ନାହିଁ। ତଥାପି ଯେ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ ଆଜି, ତଥାପି ଆମେ ସକାଳ 9ଟାରୁ ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ତା ଘରେ ଜଗି କରି ଇଏ କରୁଛୁ, ତଥାପି ସାର୍ ଆମର ଦେଖା ନାହିଁ। ତା ଭିତରେ ଯେଉଁ ଆମର ଲେଡ଼ିଜ୍ ଆସିଥିଲେ, ଉତ୍ତ୍ୟକ୍ତ ହେଇକରି ହୁଏତ କ'ଣ କିସ ଟିକେ କ'ଣ ଇଏ କରିଥିବେ, କିନ୍ତୁ ସେମାନେ ଘରେ
ଦେଖିବାକୁ ମିଳିଲା ତାଙ୍କ ଘରେ କ'ଣ ଧସେଇ ପଶୁଥିଲେ ଦେଖିବାକୁ ମିଳୁଛି।
ଯେଉଁ ଆଜ୍ଞା ଧସେଇ ପଶୁଥିଲେ, ସିଏ ଆଜ୍ଞା ଘରେ ଥାଇ କରି ତାଙ୍କର ଯେଉଁ ଭିଡ଼ିଓଟେ ଇଏ କରିଦେଲେ ଯେ ନାହିଁ ସେ ଘରେ ନାହାନ୍ତି, ସାର୍ ଘରେ ନାହାନ୍ତି, ତାଙ୍କୁ ଫୋନ୍ କର ଇତ୍ୟାଦି କର, କିନ୍ତୁ।